ମହାବିଷୁବ ସଂକ୍ରାନ୍ତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତପୁର ପଞ୍ଚାୟତ ନୂଆସାହି ଗ୍ରାମର ମହାବିଷୁବ ସଂକ୍ରାନ୍ତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସଭାଟିକୁ ସଞ୍ଜୟ କୁମାର ମାହାନ୍ତ ପରିଚାଳନା କରୁଥିବା ବେଳେ ବୀରେନ୍ଦ୍ର କୁମାର ବେହେରା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଯୁବ ସମାଜସେବୀ ନୀଳମାଧବ ପଣ୍ଡା, ଯୁବ ଶିଳ୍ପପତି ଇଞ୍ଜିନିୟର ରାଜେଶ ମହାକୁଡ଼, ସମିତି ସଭ୍ୟା ମମତା ପରିଡ଼ା, ଝିଙ୍କିରା ସରପଞ୍ଚ କୈଳାସ ମାଝୀ, ଇଂରାଜୀ ଅଧ୍ୟାପକ ଅଭିମନ୍ୟୁ ମାହୁନ୍ତ, ଶରତ କୁମାର ନାୟକ, ମହେଶ୍ୱର ନାଥ, ବୈରାଗୀ ବାରିକ, ମହେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏ ମହୋତ୍ସବ କମିଟିର ଅଜୟ ବେହେରା, ଲକ୍ଷ୍ମଣ ହାତୀ, ମାନସ କୁମାର ହାତୀ, ଲକ୍ଷ୍ମୀଧର ହାତୀ, ପୂର୍ଣ୍ଣଚନ୍ଦ୍ର ହାତୀ, ଲକ୍ଷ୍ମୀଧର ମହାନ୍ତ, ଜ୍ଞାନରଞ୍ଜନ ସାହୁ, ଜ୍ଞାନରଞ୍ଜନ ମହାନ୍ତ, ଉତ୍ତମ ମହାନ୍ତି ଏବଂ ଗ୍ରାମର ନେତାଜୀ ୟୁଥ୍ କ୍ଲବର ବିଶ୍ୱ ବିଜୟୀ ଯୁବକ ସଂଘ ସଦସ୍ୟମାନେ ସହଯୋଗ କରିଥିଲେ। ଗ୍ରାମବାସୀମାନଙ୍କ ମନୋରଞ୍ଜନ ପାଇଁ ଆକୃଷ୍ଟ ଅନନ୍ୟ ଦ୍ୱାରା ଗୀତ ନାଚ କାର୍ଯ୍ୟକ୍ରମ କରାଯାଇଥିଲା। ଖଇରାରେ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।